ଭାରତର ଲୌହ ମାନବ କିମ୍ବଦନ୍ତୀ ପୁରୁଷ ସର୍ଦ୍ଧାର ବଲ୍ଲଭ ଭାଇ ପଟେଲଙ୍କ ସାଂସଦ ସ୍ତରୀୟ ସେବା ଜୟନ୍ତୀ ପଦଯାତ୍ରା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଆଜି ଅପରାହ୍ନରେ ମାନ୍ୟବର ବିଧାୟକ, ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଧ୍ୟକ୍ଷତାରେ ଲୌହ ମାନବ ସର୍ଦ୍ଧାର ବଲ୍ଲଭ ଭାଇ ପଟେଲଙ୍କ 150 ତମ ଜୟନ୍ତୀ ପାଳନ ଉପଲକ୍ଷେ ଏକତା ଅଖଣ୍ଡତା, ସମାନତା ପଦଯାତ୍ରା ଓ ଏକ ଭାରତ ଆତ୍ମନିର୍ଭର ଭାରତ ପାଇଁ ସର୍ଦ୍ଧାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶ ଓ ତ୍ୟାଗକୁ ଉଜ୍ଜୀବିତ କରି ଏକ ସୁଦୃଢ ଅଖଣ୍ଡ ଭାରତ ନିର୍ମାଣ ପାଇଁ ବିଧାୟକ ଶ୍ରୀଯୁକ୍ତ ଜଗଦେବ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ପବିତ୍ର ଜୟନ୍ତୀରେ ଆଗାମୀ ଅକ୍ଟୋବର 31 ତାରିଖରୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଲିଙ୍ଗ ଭେଦ ଭାବକୁ ଉର୍ଦ୍ଧରେ ରଖି ଭାଇଚାରା ସହ ସବୁବର୍ଗ, ଗୋଷ୍ଠୀ, ଜନପ୍ରତିନିଧି ମାନଙ୍କୁ ସାମିଲ କରାଇ ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଓ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଂହତି ପଦଯାତ୍ରା, ରାଲି, ସ୍ୱଚ୍ଛତା କାର୍ଯ୍ୟକ୍ରମ, ମା ପାଇଁ ବୃକ୍ଷ ଟିଏ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତି ଶଙ୍କର ସାହୁ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ଖୋର୍ଦ୍ଧା ଜିଲ୍ଲା ଭାଜପା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ସ୍ୱୟଂସେବକ ସଂଘ କର୍ମକର୍ତ୍ତା ଶ୍ରୀ ନିକୁଞ୍ଜ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀ ଦିଲ୍ଲୀପ କୁମାର ହୋତା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଗୀତାଞ୍ଜଳି ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଛାତ୍ର ନେତା, ସମସ୍ତ ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଯୋଗ
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ କେନ୍ଦ୍ର ସରକାର, ସର୍ବୋପରି ରାଜ୍ୟ ସରକାର ତାକୁ ପାଳନ କରିବାକୁ ଯାଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜନପ୍ରତିନିଧିମାନଙ୍କୁ ଏବଂ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଥିଲା। ଅକ୍ଟୋବର 31 ତାରିଖରୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ପଦଯାତ୍ରାଠୁ ଆରମ୍ଭ କରି ଏବଂ ବିଭିନ୍ନ ଶିକ୍ଷାବିତମାନଙ୍କୁ ନେଇ ବିଭିନ୍ନ ଆଲୋଚନା ଚକ୍ର ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଉପରେ ବିଭିନ୍ନ ନାଟ୍ୟ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ଏଇଟା ଗୋଟିଏ ପାର୍ଲାମେଣ୍ଟ ସେଗମେଣ୍ଟ ୱାଇଜ୍ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ ଭୁବନେଶ୍ୱରରେ ଗୋଟିଏ କାର୍ଯ୍ୟକ୍ରମ ହେବ, ଆଉ ଗୋଟିଏ ଜୟଦେବ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେବ, ଆଉ ଗୋଟିଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେବ, ଚତୁର୍ଥ କାର୍ଯ୍ୟକ୍ରମଟି ଚିଲିକା ନିର୍ବାଚନ ମଣ୍ଡଳୀରେ କରାଯିବ। 4 ଦିନ ଧରି କାର୍ଯ୍ୟକ୍ରମକୁ ଆମେ ନେବା ପାଇଁ ନିଷ୍ପତ୍ତି ହେଇଛି। ମୁଁ ଆଗାମୀ ଦିନରେ ତାରିଖ ଘୋଷଣା କରାଯିବ, ଯେଉଁଥିରେ କି ଆମେ ହଜାର ହଜାର ଛାତ୍ର, ଯୁବକ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଇବୁ ଏବଂ ଆକୁ ଗୋଟେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଖୁସିରେ ଏବଂ ଦେଶ ପ୍ରେମ ଭକ୍ତି ଭାବ ଜାଗ୍ରତ କରିବା ପାଇଁ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ଇଏ ଗୋଟିଏ ପ୍ରୟାସ।
ଯେହେତୁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି ଉପଲକ୍ଷେ ଆମର 150 ଜନ୍ମଦିନ ପାଳନ କରାଯିବ, ସେ ଉପଲକ୍ଷେ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଅକ୍ଟୋବର 31ରୁ ନଭେମ୍ବର 25 ଭିତରେ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ୱାଇଜ୍ ଆମର ପଦଯାତ୍ରା ଆମର କରାଯିବ ଏବଂ ସେଇ ପଦଯାତ୍ରାରେ ଆମର ଡିଫରେଣ୍ଟ ଆକ୍ଟିଭିଟିଜ୍ କରାଯିବ। ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ପ୍ରତି ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ ତିନିଟା ଲେଖା ଆମର ପଦଯାତ୍ରା ହେବ। ଏବଂ ଯେଉଁ ଟାଇମ୍ ଲାଇନ୍ ସେଇ ଭିତରେ, ଯେହେତୁ ଆମର ଖୋର୍ଦ୍ଧା ଜିଲ୍ଲାରେ ଆମର ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି ଏବଂ ଆପଣଙ୍କର ଚିଲିକାଟା ଯାଉଛି ଆପଣଙ୍କର ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ସେଥିପାଇଁ ଆମର ଖୋର୍ଦ୍ଧା ଜିଲ୍ଲାରେ ଟୋଟାଲ୍ ଆମର ଚାରିଟା ପଦଯାତ୍ରା କରାଇବୁ। ଏବଂ ତାରି ଆଜି ପ୍ରଥମ ଆମର ଥିଲା ପ୍ରେସ୍ ବ୍ରିଫିଂ ଥିଲା। ଯେହେତୁ ମାନ୍ୟବର ଆମର ଏମପି ଭୁବନେଶ୍ୱର ମ୍ୟାଡ଼ାମ୍ ଯେହେତୁ ଆଭେଲେବୁଲ୍ ନଥିଲେ, ତାର ପ୍ରେସ୍ ବ୍ରିଫିଂଟା ଆମର ଅନରେବୁଲ୍ ଆମର ଏମଏଲଏ ଖୋର୍ଦ୍ଧାଙ୍କର ଅଧ୍ୟକ୍ଷତାରେ ଆଜି କରାଗଲା ଏବଂ ସେ ଡିଟେଲ୍ କୁହାଗଲା କେମିତି ପଦଯାତ୍ରା କରାଯିବ ବୋଲି। ଡେଟ୍ଟା ଯେହେତୁ ଜଣାପଡ଼ୁନି, ଆମେ ଡିଟେଲ୍ ରୁଟ୍ ଯାହା ଯାହା ଥିଲା ସେଇଟା ଆଜି ଏଇ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଆମେ ଜଣେଇଦେଲୁ, ଜନସାଧାରଣ ଜାଣିବା ପାଇଁ କ'ଣ କ'ଣ କରାଯିବ।